କ୍ୟାମେରାରେ କଏଦ ହେଲା ରସିକିଆ ବାବୁଙ୍କର କାରନାମା। ମହିଳାଙ୍କୁ ଏକା ପାଇ କରିଥିଲେ ଦୁର୍ବ୍ୟବହାର। ଆବାସ ଯୋଜନାରେ ଘର ପାଇଁ ଗୁହାରି କରିଥିଲେ ମହିଳା। ହେଲେ ମହିଳାଙ୍କୁ ଘର ଦେବା ଆଳରେ ମହିଳାଙ୍କ ସହ କରିଥିଲେ ଅସଭ୍ୟ ଆଚରଣ। ଦେଖନ୍ତୁ ଏହି ଭିଡିଓ। ଅଫିସ ଭିତରେ ଅଶ୍ଳୀଳ କାମ। ସରକାରୀ ବାବୁ ଭୁଲିଗଲେ ସେ କେଉଁଠି ଅଛନ୍ତି ଆଉ କେଉଁଠି ବସିଛନ୍ତି। ବାବୁ ଭାବିଲେ କି ତାଙ୍କର କାମକୁ କେହି ଦେଖିପାରୁନାହାନ୍ତି, ହେଲେ ତାଙ୍କର ସବୁ କଳା କାରନାମାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଡେଙ୍ଗ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ ମହାନ୍ତି ନିଜ କାର୍ଯ୍ୟାଳୟ ପରିସରରେ ଜଣେ ହିତାଧିକାରୀ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସୂଚନା ଅନୁଯାୟୀ, ଡେଙ୍ଗ ପଞ୍ଚାୟତର ଜଣେ ମହିଳା ହିତାଧିକାରୀ ଆବାସ ଯୋଜନା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ଅକ୍ଷୟ ମହାନ୍ତି ତାଙ୍କୁ ଅସଦାଚରଣ କରିଥିଲେ। ଏ ଘଟଣାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୀଡ଼ିତା ମହିଳାଙ୍କ ଅଭିଯୋଗ ଭିତ୍ତିରେ ସଇଁତଳା ଥାନାରେ ଏକ ମାମଲା ରୁଜୁ ହୋଇ ଅକ୍ଷୟ ମହାନ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଟିଟଲାଗଡ଼ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଇଁତଳା ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସ୍ଡିପିଓ ଅଙ୍କିତା କୁମାର ସୂଚନା ଦେଇଛନ୍ତି।
ଯୋଉଥିରେ କି ପିଓ ଯେ ଅକ୍ଷୟ କୁମାର ମହାନ୍ତି ଡେଙ୍ଗରେ, ସେ ଡେଙ୍ଗ ପଞ୍ଚାୟତରେ ଅଛନ୍ତି, ସେ ଗୋଟେ ମହିଳାକୁ ତାଙ୍କ ଅଫିସ ଚାମ୍ବର ଭିତରେ ଦୁର୍ବ୍ୟବହାର କରିଥିଲେ ବୋଲିକି ଏବଂ ସେ ମହିଳାଙ୍କର ହିଁ ରିପୋର୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ସଇଁତଳା PS case number 342 dated 10/8/2024 under section 354A, 354B and 509 of IPC ଏବଂ ତାଙ୍କୁ ଆମେ ଆରେଷ୍ଟ ମଧ୍ୟ କରିଛୁ ଯେ।
ଟିଟଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।